ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଛି ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ଥିବାରୁ ସକାଳୁ ସେବାୟତଙ୍କ ପରିବାର ଯାଇ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତା 31 ତାରିଖ ଯାଏଁ ସେବାୟତଙ୍କ ପରିବାର ହିଁ ଦର୍ଶନ କରିବେ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରୁ କରାଯାଇଛି ବ୍ୟାରିକେଡ୍। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି। ଜାନୁଆରୀ 1 ଓ 2 ତାରିଖରେ ମନ୍ଦିର ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱରରେ ଲୋକଙ୍କୁ ଦର୍ଶନ ଅନୁମତି ମିଳିବ। ତେବେ 6 ତାରିଖ ପରଠାରୁ ସାଧାରଣ ଲୋକେ ଦର୍ଶନ କରିପାରିବେ। ଆଜିଠୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଖୋଲିଛି। ପ୍ରଥମ ଦିନରେ ସେବାୟତଙ୍କ ପରିବାରଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ତେବେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ସମ୍ମୁଖରେ ବାରିକେଡ୍ କରାଯାଇ ଶୃଙ୍ଖଳିତ ଭାବରେ ସେବାୟତ ପରିବାରର ଲୋକମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳୁଥିଲା ଏବଂ ଆସନ୍ତା 1 ତାରିଖ, 2 ତାରିଖ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ରହୁଥିବା ଲୋକମାନେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 6 ତାରିଖ ପରଠାରୁ ସାଧାରଣ ଲୋକେ ଦର୍ଶନ କରିବେ। ସେପଟେ ଦୀର୍ଘ 9 ମାସ ପରେ କାଲିଠାରୁ ଖୋଲିବ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ପ୍ରଥମ 2 ଦିନ ଅର୍ଥାତ୍ 28 ଏବଂ 29 ତାରିଖ ସେବାୟତଙ୍କ ପରିବାରଙ୍କୁ ଦର୍ଶନ ଅନୁମତି ମିଳିଥିବା ବେଳେ ତାପର 2 ଦିନ ଅର୍ଥାତ୍ 30 ଓ 31 ତାରିଖ ସ୍ଥାନୀୟ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ମନ୍ଦିରକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିବ। ତେବେ ମନ୍ଦିରକୁ ପ୍ରବେଶ ପୂର୍ବରୁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ ଥିବାବେଳେ ସେବାୟତମାନଙ୍କର ପରିଚୟପତ୍ର ବାଧ୍ୟତାମୂଳକ ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆସନ୍ତାକାଲିଠାରୁ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଖୋଲିବ, ବ୍ୟବସ୍ଥା କିପରି କରାଯାଇଛି ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ପାଇଁ?
ଦେଖନ୍ତୁ ଅପୂର୍ବ, ଯେ ଦୀର୍ଘ 9 ମାସ ପରେ ଯୋଉ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଖୋଲିବା ପାଇଁ ଯାଉଛି, ଏହାକୁ ନେଇକି ଯୋଉ ସେବାୟତ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଯୋଉ ଏକ ପ୍ରକାର ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଯୋଉ ମିଳନ ରହିବ। ଦୀର୍ଘ 9 ମାସ ହେଲା ଯୋଉ ମାନେ ଖାଁ ଖାଁ ପଡିଥିଲା ଏଇ ଯୋଉ ବାବା ଆଖଣ୍ଡଳମଣିଙ୍କ ପୀଠ ଖାଁ ଖାଁ ଲାଗିଥିଲା। ତେବେ ଏଇ ଯୋଉ କାଲି ରହିଛି ଯୋଉ କେମିତି କଣ ନୀତିକାନ୍ତି ରହିବ, ସେମିତି ନେଇ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ଏଇ ଯୋଉ 28, 29 2 ଦିନ ଯାକ ସେବାୟତ ଦର୍ଶନ କରିବେ। ତାପରେ ଯୋଉ 29, 30 ଦୁଇ ଜଣ 2 ଦିନ ରହିବ, ଯୋଉ ପାଖ ପଞ୍ଚାୟତ ରହିଛି ଆରଡି, ସୁନ୍ଦରପୁର, ନାନ୍ଦପୁର, ଏଇ ଯୋଉ ପଞ୍ଚାୟତର ଭକ୍ତମାନେ ଦର୍ଶନ କରିବେ। ତାପରେ 1, 2 ଯୋଉ 2 ଦିନ ମନ୍ଦିର ବନ୍ଦ ରହିବ। ତାପରେ 3 ପାଖରୁ ଯୋଉ ସାଧାରଣ ଦର୍ଶନ ମଧ୍ୟ ଯାହା ଭକ୍ତମାନେ ଯୋଉ ବାହାରୁ ଭକ୍ତମାନେ ଆସିବେ ସେମାନେ ଦର୍ଶନ କରିପାରିବେ। ଏଇଠି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯାଇଛି ଯେ ମାସ୍କ ଆଉ ସାନିଟାଇଜର ମଧ୍ୟ ବ୍ୟାପକ କେମିତି ତାହାକୁ ଭକ୍ତମାନେ ସୁରକ୍ଷିତ ଭାବେ ଦର୍ଶନ କରିଯାଇପାରିବେ, ସେଥିପାଇଁ ମଧ୍ୟ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଦକ୍ଷିଣ ଦ୍ୱାରର ଭକ୍ତମାନେ ପ୍ରବେଶ କରିବ ଆଉ ପୂର୍ବ ଦ୍ୱାରରେ ମଧ୍ୟ ବାହାର ଯୋଉ ପ୍ରସ୍ଥାନ ରହିଛି। ତେବେ ଏହାକୁ ନେଇକି ଭକ୍ତ ଆଉ ଯୋଉ ସେବାୟତ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କେମିତି ଯୋଉ ନୀତିକାନ୍ତି ରହିଛି ବାବାଙ୍କର ସେ ଦିଗରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଏହାକୁ ନେଇକି 2 ଦିନ ତଳେ ମଧ୍ୟ ସେବାୟତ ଆଉ ପ୍ରଶାସନ ତରଫରୁ ମଧ୍ୟ ବୈଠକ ମଧ୍ୟ ଡକାଯାଇଥିଲା। ତାପରେ ଏଇ ଯୋଉ ଆଜି ଦେଖାଯାଇଥିଲା ଯେ କି ବ୍ୟାରିକେଡ ମଧ୍ୟ ଯୋଉ ଶିବଗଙ୍ଗା ପୁଷ୍କରଣୀ ପାଖାପାଖି ଯୋଉ ରହିଲେ ସେକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ତା ସହିତ କେମିତି ଭକ୍ତମାନେ ଯୋଉ 3 ପାଖରୁ ଦର୍ଶନ କରିପାରିବେ ସେ ଦିଗରେ ମଧ୍ୟ ବିଭିନ୍ନ ଜାଗାରେ ବ୍ୟାରିକେଡକୁ ମଧ୍ୟ ଲମ୍ବା।
ବାସୁଦେବ, ଯେତେବେଳେ ନିକଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକର ଲୋକମାନେ ଆସି ଦର୍ଶନ କରିବେ ମହାପ୍ରଭୁଙ୍କର, ସେତେବେଳେ କେତେ ସଂଖ୍ୟକ ଭକ୍ତ ଆସିବେ ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସବୁଆଡ଼ୁ ଭକ୍ତ ଯିବେ, କେତେ ସଂଖ୍ୟାରେ ଆସିବେ, କିଭଳି ଭାବରେ ସେମାନଙ୍କ ମଧ୍ୟରେ ସବୁ କଟକଣା ପାଳନ କରାଯିବ ଠିକ୍ ଭାବରେ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ କ'ଣ କ'ଣ କରୁଛି?
ଦେଖନ୍ତୁ, ପ୍ରଶାସନ ପ୍ରଥମେ ଯୋଉ ରହିଛି ସାନିଟାଇଜର କରାଯିବା ପାଇଁ ସ୍ୱତନ୍ତ୍ର ପୋଖରୀ ହୁଡ଼ାରେ ଗୋଟେ ଯୋଉ ଟେଣ୍ଟ କରାଯାଇଛି, ସେଇ ଜାଗାରେ ଭକ୍ତମାନେ ପ୍ରବେଶ କରିବା ପାଇଁ ପ୍ରଥମେ ସାନିଟାଇଜ ହାତ କରିବେ, ତାପରେ ମାସ୍କ ମଧ୍ୟ ଯୋଉମାନେ ତାକୁ ପୋଲିସ ମଧ୍ୟ ତନତନ କରି ଯାଞ୍ଚ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଯୋଉ ଅନ୍ୟ ଯୋଉ କୁହାଯାଏ ଚାନ୍ଦବାଲି ଯୋଉ ବୈତରଣୀ ନଦୀର ଯୋଉ ଘାଟ ରହିଛି, ସେଠି ମଧ୍ୟ କେମିତି ସେ ଦିଗରେ।
ବାସୁଦେବ, ଆଉ କିଛି ସୂଚନା ମଧ୍ୟ ଆପଣଙ୍କ ଠାରୁ ଆମେ ଚାହିଁବୁ। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଆଜିଠାରୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଖୋଲିଛି ଦର୍ଶନ ପାଇଁ ଏବଂ ଆଜି ପ୍ରଥମ ଦିନରେ କେବଳ ସେବାୟତଙ୍କ ପରିବାରଙ୍କୁ ଦର୍ଶନର ଅନୁମତି ମିଳିଛି। ତେବେ କରୋନା କଟକଣା ଯାହା ଯାହା ରହିଛି ଏବଂ ତମାମ ବ୍ୟବସ୍ଥା ମଧ୍ୟ ଆଜି କରାଯାଇଥିଲା। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ପ୍ରଥମ ଦିନର ଅନୁଭୂତି, ଭକ୍ତମାନେ ଯିଏ ଦର୍ଶନ କରିଛନ୍ତି ତାଙ୍କର କିଭଳି ଥିଲା ଏବଂ ବ୍ୟବସ୍ଥା କିଭଳି ଥିଲା? ଆଗକୁ ଯେତେବେଳେ ସାଧାରଣ ଲୋକେ ଦର୍ଶନ କରିବେ ସେଥିନେଇକି ପ୍ରଶାସନ କିଭଳି ସଜାଗ ରହିଛି, ପ୍ରସ୍ତୁତ ରହିଛି?
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପରେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲା, ସେଇ ସମାନ ଜିନିଷ ଉପରେ ଗୁରୁତ୍ୱ ଦିଆଗଲା। ଗୋଟିଏ ହେଉଛି ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ କରୋନାର ଯେଉଁ ସବୁ କଟକଣା ସରକାରଙ୍କ ତରଫରୁ କରାଯାଇଛି ସେ ସମସ୍ତ କଟକଣାକୁ ମାନିବା। ଏବଂ ଯେହେତୁ ଆପଣଙ୍କୁ କହିପାରିବି ପୁଷ ମାସ ଅର୍ଥାତ୍ ଧନୁ ମାସ ଚାଲିଛି, ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଥାଏ ସେ ନୀତିକାନ୍ତି ହିସାବରେ ହିଁ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲିଥାଏ ଏବଂ ସନ୍ଧ୍ୟା ଧୂପ ପରେ ପରେ ହିଁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରାଯାଇଥାଏ ଏବଂ ବେଶ କରାଯାଇ ପହଡ଼ ପଡ଼ିଯାଇଥାଏ। ଅର୍ଥାତ୍ ଆପଣଙ୍କୁ କହିପାରିବି ବର୍ତ୍ତମାନ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି, କାରଣ ଧନୁ ମାସ ତମାମ ହିଁ ଏଇଭଳି ତୁରନ୍ତ ଅର୍ଥାତ୍ ଭୋର 4ଟାରୁ ଦ୍ୱାର ଖୋଲାଯାଇଥାଏ ଏବଂ ସନ୍ଧ୍ୟା ଧୂପ ପରେ ପରେ ବଡ଼ ସିଂହାର ବେଶ କରିଦିଆଯାଇ ବନ୍ଦ କରିଦିଆଯାଇଥାଏ। ପ୍ରଥମ ଦିନ ଯେହେତୁ 9 ମାସ ପରେ ପରେ ସେବାୟତମାନଙ୍କୁ ସୁଯୋଗ ମିଳିଛି, ଅର୍ଥାତ୍ ପ୍ରଥମ ଦିନରୁ ଆପଣଙ୍କୁ କହିପାରିବି ସେବାୟତର ପରିବାର ଯେଉଁମାନେ ରହିଛନ୍ତି ସେଇମାନେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ଏବଂ ବିଧି ମୁତାବକ ତାପରେ ପରେ 1 ଏବଂ 2 ଅର୍ଥାତ୍ ନୂଆବର୍ଷ ଏବଂ ତା ପରଦିନ ଭିଡ଼କୁ ନିୟନ୍ତ୍ରଣ କରିବା ଦୃଷ୍ଟିରୁ ହିଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଯେ ମନ୍ଦିର ବନ୍ଦ ରହିବ ଏବଂ ତାପରେ ପରେ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି କରୋନାର ନେଗେଟିଭ୍ ରିପୋର୍ଟ ଦେଖେଇବେ। ରିପୋର୍ଟ ଦେଖେଇବା ପରେ ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ 6 ତାରିଖ ପରେ ଯଦି ଆପଣଙ୍କୁ କହିବି, ତେବେ 6 ତାରିଖ ପରେ ରାଜ୍ୟବାସୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଯାହା ନୀତି ସ୍ଥିର କରାଯାଇଛି, ଯାହା ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ସେମାନେ ଯେତେବେଳେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ସେମାନଙ୍କ ହାତରେ କରୋନାର ନେଗେଟିଭ୍ ରିପୋର୍ଟ ଥିବା ଦରକାର। ତା ସଙ୍ଗେ ସଙ୍ଗେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ମନ୍ଦିର ମଧ୍ୟର ବ୍ୟବସ୍ଥା କଥା ଯଦି ଆପଣଙ୍କୁ କହିବି, ମନ୍ଦିର ମଧ୍ୟରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି 2 ମିଟର ଡିଷ୍ଟାନ୍ସରେ ହିଁ ରାଉଣ୍ଡ ସର୍କଲ ବୁଲାଯାଇଛି, ଯେମିତିକି ବିଭିନ୍ନ ଦୋକାନ ବାଜାର ବାହାରେ ବୁଲେଇ ଯାଇଥାଏ। ତାପରେ ପରେ ବ୍ୟାରିକେଟିଂ ସିଷ୍ଟମ ମଧ୍ୟ କରାଯାଇଛି। ତେବେ ପ୍ରଥମ ଦିନରେ ସେବାୟତଙ୍କ ପରିବାରରୁ କେତେ ଲୋକ ଆସି ଦର୍ଶନ କରିଥିଲେ? ମନ୍ଦିର ଯେହେତୁ ବନ୍ଦ ହୋଇସାରିଛି।
ଅର୍ଚ୍ଚନା,
ସରକାରଙ୍କ କୋଭିଡ ଗାଇଡଲାଇନ୍ ହିସାବରେ ଯେଉଁଟା ଆଜି ଏସବୁ ଯେଉଁ ଜାରି କରାଯାଇଥିଲା, ଆଜି ସେବାୟତ ପରିବାର ଦର୍ଶନ କରିଥିଲେ, ଯେଉଁଟାକି ଆଜି 150 ଲୋକ ଭିତରେ ଦର୍ଶନ କରିଥିଲେ। ଦିନ ତମାମ ଦର୍ଶନ ଚାଲିଥିଲା। ବର୍ତ୍ତମାନ ବଡ଼ସିଂହାର ସରିଯାଇଛି ଏବଂ ପହଡ଼ ବି ପଡ଼ିଯାଇଛି। ଏହା ମଧ୍ୟ ଏ ସେବାୟତମାନଙ୍କ ପରିବାର 31 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ। ତାପରେ 1, 2 ମନ୍ଦିର ଦର୍ଶନ ବନ୍ଦ ରହିବ।
ଭିତରେ ଯେହେତୁ ସେବାୟତଙ୍କ ପରିବାର ଲୋକ ତରଫରୁ ଦର୍ଶନ କରାଗଲା ଏବଂ ଯଥେଷ୍ଟ ବେଶୀ ଆପଣ କହୁଛନ୍ତି 150 ଲୋକ ପାଖାପାଖି ରହିଥିଲେ, ମନ୍ଦିର ଭିତରେ କେମିତି ଭିଡ଼ ନିୟନ୍ତ୍ରଣ ହୋଇଥିଲା? କାରଣ ଆମେ ଦେଖୁଛୁ ବାହାରେ ବର୍ତ୍ତମାନ ଡାକ୍ତରୀ ଟିମ୍ ବସି ରହିଛନ୍ତି ମନ୍ଦିର ବାହାରେ, ଯଦିଓ ମନ୍ଦିର ପହଡ଼ ପଡ଼ିସାରିଛି। ତା ସଙ୍ଗେ ସଙ୍ଗେ ବିଏମ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି, ପୋଲିସ ମଧ୍ୟ ବ୍ୟାପକ ସଂଖ୍ୟା ରହିଛି। ମନ୍ଦିର ଭିତରେ କେଉଁ କେଉଁମାନେ ରହିଥିଲେ?
ଦେଖନ୍ତୁ, ମନ୍ଦିର ଭିତରେ ଆମର ଯେଉଁ 6ଟାରୁ ସକାଳ 6ଟାରୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କିଛି କିଛି ସଂଖ୍ୟା ଯେଉଁ ଲୋକ ଛଡ଼ା ହେଉଥିଲା, ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରୁଥିଲେ। ଆଉ ଏଠି ବି ଥର୍ମୋ ସ୍କାନିଂ ଚାଲିଥିଲା ଆଉ ଆଣ୍ଟିଜେନ୍ ଟେଷ୍ଟ ବର୍ତ୍ତମାନ ଚାଲିଛି, ମାନେ ଚାଲିଥିଲା ବି, ଆଉ ଏହା ମଧ୍ୟ ଚାଲିବ। ଆଉ ଏମିତି ଆସ୍ତେ ଆସ୍ତେ କରିକିରି ସେବାୟତମାନଙ୍କୁ ଛଡ଼ାଯିବ 31 ତାରିଖ ପର୍ଯ୍ୟନ୍ତ, ଆଉ ସୋସିଆଲ ଡିଷ୍ଟାନ୍ସ ବି ରହିବ ତା ଭିତରେ।
ଆପଣଙ୍କୁ କହୁଥିଲି ଯେ ପୁଷ ମାସ ରହିଛି, ତେଣୁ ମନ୍ଦିରର ନୀତିକାନ୍ତି ସନ୍ଧ୍ୟା ଧୂପ ପରେ ପରେ ହିଁ ବଡ଼ ସିଂହାର ବେଶ କରାଯାଇ ପହଡ଼ ସରିଯାଇଛି। ତେଣୁ ଯେହେତୁ ଆଉ କୌଣସି ଶ୍ରଦ୍ଧାଳୁ ବର୍ତ୍ତମାନ ମନ୍ଦିର ଆସୁନାହାନ୍ତି, ସେବାୟତଙ୍କ ପରିବାର ତରଫରୁ ଯେହେତୁ କେହି ଆସିନାହାନ୍ତି, ତେଣୁ ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। କିନ୍ତୁ ମନ୍ଦିରର ସୁପରଭାଇଜର ଯାହା ଆମକୁ ସୂଚନା ଦେଉଥିଲେ ଯେ ତାଙ୍କ କହିବା କଥା ଆଜି ପ୍ରଥମ ଦିନରେ ପାଖାପାଖି 150ରୁ 200 ସେବାୟତ ପରିବାର ଆସିଥିଲେ ଦର୍ଶନ କରିବାକୁ। ସରକାରଙ୍କର ଯେଉଁ ସବୁ ଗାଇଡଲାଇନ ରହିଥିଲା ସାମାଜିକ ଦୂରତ୍ୱ
ଅର୍ଚ୍ଚନା, ଯାହା କୁହାଯାଉଛି କି ଏହା ପରେ ପର୍ଯ୍ୟାୟକ୍ରମେ ସେବାୟତଙ୍କର ପରିବାର ଦର୍ଶନ କରିବେ, ତାପରେ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ ଏବଂ ତାପରେ ସାଧାରଣ ଲୋକେ ଅର୍ଥାତ୍ ଭୁବନେଶ୍ୱର ବାହାରୁ ମଧ୍ୟ ଭକ୍ତ ଆସି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଯେଉଁ 3ରୁ 5 ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ, ସେତିକି ବେଳେ କିଭଳି ବ୍ୟବସ୍ଥା ସବୁ କରାଯାଇଛି, କ'ଣ କ'ଣ ପରିଚୟ ପତ୍ର ଦେବାକୁ ପଡ଼ିବ?
ଦେଖନ୍ତୁ, ଯେତେବେଳେ ବିଏମ୍ସି ତରଫରୁ ପ୍ରଥମେ କି ଏନେଇ ସୂଚନା ଦିଆଯାଇଥିଲା, ସେତେବେଳେ ହିଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଯେବେଠାରୁ ଲିଙ୍ଗରାଜ ମନ୍ଦିର ଖୋଲିବ ସେବେଠାରୁ ଲଗାତାର 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ପରିବାର ହିଁ ଦର୍ଶନ କରିପାରିବେ। ନୂଆବର୍ଷ ରହିଛି, ଭିଡ଼ କାଳେ ଅଧିକ ହେବ, ସେ ଦୃଷ୍ଟିକୋଣରୁ ଯେଉଁଭଳି ଜଗନ୍ନାଥ ମନ୍ଦିରକୁ ବନ୍ଦ କରାଯାଇଛି 1, 2 ସେଇଭଳି ଭାବେ ଲିଙ୍ଗରାଜ ମନ୍ଦିର ବନ୍ଦ କରାଯିବ। 3 ତାରିଖରୁ ଯେତେବେଳେ ରାଜଧାନୀ ବାସିନ୍ଦା ଆସିବେ ଏଠାକୁ ଦର୍ଶନ କରିବାକୁ, ସେମାନଙ୍କୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେ ପ୍ରତ୍ୟେକ ବାସିନ୍ଦାଙ୍କ ହାତରେ ଯେଉଁମାନେ ବି ଦର୍ଶନ ପାଇଁ ଆସିବେ ସମସ୍ତଙ୍କ ହାତରେ ପାଖାପାଖି 15 ଦିନ ତଳର ନେଗେଟିଭ୍ ରିପୋର୍ଟ ରହିଥିବା ଦରକାର, ଅର୍ଥାତ୍ କରୋନାର ନେଗେଟିଭ୍ ରିପୋର୍ଟ ରହିଥିବା ଦରକାର। ତା ସଙ୍ଗେ ସଙ୍ଗେ ଆପଣ ଦେଖିବାକୁ ଚାହିଁବି ମନ୍ଦିର ବାହାରେ ବର୍ତ୍ତମାନ ବସି ରହିଛନ୍ତି ଡକ୍ଟରୀ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ତା ପୂର୍ବରୁ ଯଦିଓ ନେଗେଟିଭ୍ ରିପୋର୍ଟ ରହିଥିବ ତା ସତ୍ତ୍ୱେ ମଧ୍ୟ ଆଧାର କାର୍ଡ ରହିଥିବା ବାଧ୍ୟତାମୂଳକ ଏବଂ ତା ସଙ୍ଗେ ସଙ୍ଗେ
ରିପୋର୍ଟ ତ ନିହାତି ଦରକାର, ନେଗେଟିଭ୍ ରିପୋର୍ଟ। ଅର୍ଚ୍ଚନା, ଏହା ସହିତ ୱାର୍ଡ ୱାରି ଭକ୍ତମାନେ ଆସିବେ, ୱାର୍ଡ ୱାରି ଭୁବନେଶ୍ୱର ବାସିନ୍ଦା ଆସିକି ଦର୍ଶନ କରିବେ ନା ଯେଉଁ ୱାର୍ଡରୁ ବି ଆସିଲେ ଚଳିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ସ୍ପଷ୍ଟ ଭାବେ ବିଏମସି ତରଫରୁ କିଛି କୁହାଯାଇ ନାହିଁ। କେବଳ ବିଏମସି ତରଫରୁ ଏତିକି ସୂଚନା ଦିଆଯାଇଛି, ଯେହେତୁ 3ରୁ 5 ସେମାନଙ୍କ ପାଇଁ ସମୟ ସ୍ଥିର କରାଯାଇଛି, ତେଣୁ 3ରୁ 5 ମଧ୍ୟରେ ଯେଉଁମାନେ ବି ଆସିବେ ଶ୍ରଦ୍ଧାଳୁ, ସେ ନେଇକି ମଧ୍ୟ ବିଏମସି ତରଫରୁ ସୂଚନା ଦିଆଯିବ ଯେ ପ୍ରତ୍ୟେକ ଦିନ କେତେ ମାସ ଚାଲିଛି।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ପୁରା ସୂଚନା ଦେଉଥିଲେ କି ଆଜି ପ୍ରଥମ ଦିନରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି ସେବାୟତଙ୍କର ପରିବାର ଲୋକେ। ଯାହା ସୂଚନା ରହିଛି କି ପାଖାପାଖି 150 ସେବାୟତଙ୍କ ପରିବାର ଆସି ଦର୍ଶନ କରିଛନ୍ତି ଏବଂ ଆଜିଠାରୁ ହିଁ ଦର୍ଶନ ଆରମ୍ଭ ହୋଇଛି। ଦୀର୍ଘ 9 ମାସ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା ମନ୍ଦିର ଭିତରେ। ତେଣୁ ଆଜିଠୁ ଯେତେବେଳେ ବ୍ୟବସ୍ଥା କରାଯାଇଛି, ଆରମ୍ଭ କରାଯାଇଛି ଦର୍ଶନ, ତେଣୁ ବିଏମସି ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ କରାଯାଇପାରିବ। ତେବେ ସୂଚନା ଯାହା ରହିଛି, 31 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ତାପରେ 1, 2 ବନ୍ଦ ରହିବ, 3ରୁ 5 ରହିବେ ଭୁବନେଶ୍ୱର ବାସିନ୍ଦା, ତାପରେ ଭୁବନେଶ୍ୱର ବାହାର ଲୋକ ପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ଆରଡ଼ିରୁ ଆଖଣ୍ଡଳମଣିଙ୍କର ମଧ୍ୟ ଦର୍ଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ବାସୁଦେବ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବାସୁଦେବ, ଆଉ କିଛି ସୂଚନା କି ଯେତେବେଳେ ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ନିୟମ କାନୁନ, ତାଙ୍କୁ କ'ଣ କୁହାଯାଇଛି, କିଭଳି ଭାବରେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, କିଭଳି ସଚେତନ ରହିବେ କରୋନା କଟକଣାକୁ ନେଇକି?
ଦେଖନ୍ତୁ, ଯୋଉ ଗତକାଲି ଯୋଉ ଆସନ୍ତାକାଲି ଯୋଉ ମନ୍ଦିର ଖୋଲିବାକୁ ଯାଉଛି, ଯାହା ବ୍ୟବସ୍ଥା ରହିଛି, ଆମ ପାଖରେ ଅଛନ୍ତି ଯୋଉ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ଯୋଉ ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯୋଉ କାଲି ଯୋଉ ଆସନ୍ତାକାଲି ଯୋଉ ମନ୍ଦିର ଖୋଲିବ, ଏହାକୁ ନେଇକି ଯୋଉ ଦୀର୍ଘ 9 ମାସ ହେଲା ମନ୍ଦିର ବନ୍ଦ ଥିଲା, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କଣ କଣ କାଲି କାର୍ଯ୍ୟକ୍ରମ ସବୁ ରହିଛି?
ସବୁଠୁ ବଡ ଖୁସିର ଖବର, ଦୀର୍ଘ 9 ମାସ ବ୍ୟବଧାନରେ ଯାତ୍ରୀ, ଭକ୍ତ ଆଉ ଭଗବାନଙ୍କର ମିଳନ ହେବାକୁ ଯାଉଛି। ଆସନ୍ତାକାଲି 28, 29 ତାରିଖ, ଯୋଉଟାକି ଆମର ଆଖଣ୍ଡଳମଣି ମନ୍ଦିରର ପ୍ରଥମେ ସେବାୟତ ପରିବାର ମାନେ ଦର୍ଶନ କରିବେ। 30, 31 ତାରିଖ ଆମର ଯୋଉ 4 ପଞ୍ଚାୟତ ରହିଛି, 4 ପଞ୍ଚାୟତର ଯୋଉମାନେ ରହିଛନ୍ତି, ଆମର ଲୋକ ଅଛନ୍ତି, ସେମାନେ ତାଙ୍କ ଭୋଟର I card ଆଣି ଦର୍ଶନ କରିବେ, ଯୋଉଟା କି ପୁରାପୁରି କରୋନାର ନିୟମକୁ ମାନିକି, କରୋନା ନିୟମକୁ ପାଳନ କରିକି ସେମାନେ ବାବା ଆଖଣ୍ଡଳମଣିକୁ ଦର୍ଶନ କରିବେ। 1 ତାରିଖ, 2 ତାରିଖ ମନ୍ଦିର ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ। 3 ତାରିଖ ଠାରୁ ସର୍ବସାଧାରଣ ଦର୍ଶନ ହବ, ଯୋଉଟା କି ଯୋଉ ଯାତ୍ରୀମାନେ ଆସିବେ 6 ଫୁଟ ଡିଷ୍ଟାନ୍ସରେ ରହି ସାନିଟାଇଜିଂ କରି ଆମର ଯୋଉଟା
ଆମେ ନବା ମ୍ୟାନେଜିଂ ଟ୍ରଷ୍ଟିର ଅଛନ୍ତି ଯେ ସୁଧାକର ସାର୍ ଅଛନ୍ତି, ଯେ କି ଯୋଉ କାଲି ଯୋଉ ମନ୍ଦିର ଖୋଲାଯିବ, ଯୋଉ ପ୍ରଶାସନ ତରଫରୁ ସବୁ କଣ ବ୍ୟବସ୍ଥା କରାହେଇଛି, ସେବାୟତଙ୍କୁ କେମିତି ଯିବାକୁ ପଡିବ? ଯୋଉ
ମନ୍ଦିର ତରଫରୁ ବ୍ୟାରିକେଡ କରାହେଇଛି। ବ୍ୟାରିକେଡ ମଧ୍ୟରେ ସେମାନେ ଭୋଟ ପରିଚୟ ପତ୍ର ଆଉ ମାସ୍କ ମଧ୍ୟ ବ୍ୟବହାର କରିକି ମନ୍ଦିର ବ୍ୟାରିକେଡ ଭିତରେ ଯାଇ ମନ୍ଦିର ଭିତରେ ଦର୍ଶନ କରିବେ।
ନୀତିକାନ୍ତିର କିଛି ପରିବର୍ତ୍ତନ କରାଯାଇଛି?
ନା, ନୀତିକାନ୍ତି ପ୍ରତିଦିନ ଯାହା ହୁଏ କାଲି ମଧ୍ୟ ସେହିପରି ନୀତିକାନ୍ତି ଠିକ ଚାଲିବ।
ଯୋଉ ଭକ୍ତମାନେ ଯୋଉ ଆସିବେ ଯୋଉ 3 ତାରିଖ ପାଖରୁ, ସେଥିପ୍ରତି କଣ ଦୃଷ୍ଟି ଦିଆଯାଇଛି?
ସେଇ ଆଜି ଯାହା କାଲି ଯେପରି ଦର୍ଶନ ହବ, ସେମାନେ ଭକ୍ତ ଆସିଲେ ମଧ୍ୟ ସେ ତାଙ୍କ ପାଇଁ ଅଧିକା କରାଇ ସେମାନେ ହାତରେ ଭୋଗ ଫୋଗ ନେବେ ନାହିଁ, ଫୁଲ ନେବେ ନାହିଁ, ନେବେ ନାହିଁ।
ବହୁତ ଧନ୍ୟବାଦ ବାସୁଦେବ। ବାସୁଦେବ ଦାସ ଆମ ପ୍ରତିନିଧି ଆରଡ଼ିରୁ ଅଧିକ ଆଲୋଚନା ଆମକୁ ଆମ ସହିତ କରୁଥିଲେ ଏବଂ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ଭଦ୍ରକର ଆରଡ଼ିର ବାବା ଆଖଣ୍ଡଳମଣିଙ୍କର ପୀଠ ଖୋଲୁଛି ଏବଂ ଦର୍ଶନ ପାଇଁ ତମାମ ବ୍ୟବସ୍ଥା ସବୁ କରାଯାଇଛି।